ଏହି କାହାଣୀଟି ରାହୁଲ ବିଷୟରେ, ଯିଏ ଦ୍ରୁତ ଗତିରେ ଦୌଡ଼ିପାରେ ନାହିଁ, କିନ୍ତୁ ତାର ଧୈର୍ଯ୍ୟ ଏବଂ ସହନଶୀଳତା ଆଶ୍ଚର୍ଯ୍ୟଜନକ ଥିଲା। ରାହୁଲ କେବଳ ନିଜ କଠିନ ପରିଶ୍ରମ ଓ ସହନଶୀଳତାରେ ନିଜକୁ ପ୍ରମାଣ କରିନଥିଲା, ବରଂ ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ପ୍ରମାଣ କରିଲା ଯେ ଶାରୀରିକ ଶକ୍ତି ଅପେକ୍ଷା ଧୈର୍ଯ୍ୟ, ସହନଶୀଳତା ଏବଂ ନିରନ୍ତର ଅଭ୍ୟାସ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ ରାହୁଲ କିପରି ଏହାକୁ ସମ୍ଭବ କରିଲା। ଏହିଭଳି ମଜାଦାର ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଗାଁରେ ରାହୁଲ ନାମକ ଜଣେ ଚତୁର ବାଳକ ରହୁଥିଲା। ରାହୁଲର ଜୀବନ ବହୁତ ସରଳ। ସେ ପ୍ରତିଦିନ ସକାଳୁ ଉଠି ନିଜ ଘରର କାମ କରୁଥିଲା ଏବଂ ତାପରେ ବିଦ୍ୟାଳୟ ଯାଉଥିଲା। ସେ ପ୍ରତିଦିନ ବିଦ୍ୟାଳୟ ଯାଏ ଏବଂ କ୍ରୀଡ଼ା ସହିତ ପାଠପଢ଼ାରେ ମଧ୍ୟ ଆଗ୍ରହ ରଖେ। ଯଦିଓ ସେ ଦ୍ରୁତ ଗତିରେ ଦୌଡ଼ିବାରେ ଦକ୍ଷ ନଥିଲା, ତଥାପି ତା'ର ସହନଶୀଳତା ଆଶ୍ଚର୍ଯ୍ୟଜନକ ଥିଲା। ଅନ୍ୟ ପିଲାମାନେ ଥକି ପଡ଼ିଲେ ମଧ୍ୟ ରାହୁଲ ଅଭ୍ୟାସ ଜାରି ରଖୁଥିଲା। ସେ ସବୁବେଳେ ନିଜ କଠିନ ପରିଶ୍ରମ ଓ ଧୈର୍ଯ୍ୟ ଉପରେ ବିଶ୍ୱାସ ରଖୁଥିଲା। ରାହୁଲର ବିଦ୍ୟାଳୟ ଏକ ପାହାଡ଼ ନିକଟରେ ଥିଲା ଏବଂ ସେଠାକାର ଶିକ୍ଷକମାନେ ପିଲାମାନଙ୍କୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରାୟତଃ ଉତ୍ସାହିତ କରୁଥିଲେ। ପ୍ରତିବର୍ଷ ବିଦ୍ୟାଳୟରେ ଏକ ବଡ଼ ଦୌଡ଼ ପ୍ରତିଯୋଗିତା ହୋଇଥାଏ, ଯେଉଁଥିରେ ସବୁ ଜିଲ୍ଲାରୁ ପିଲାମାନେ ଅଂଶଗ୍ରହଣ କରିଥାନ୍ତି। ପ୍ରତିବର୍ଷ ଏହି ପ୍ରତିଯୋଗିତାରେ ଦୃଢ଼ ଓ ଶକ୍ତିଶାଳୀ ଧାବକମାନେ ବିଜୟୀ ହେଉଥିବା ବେଳେ ଏହି ବର୍ଷ ରାହୁଲ ମଧ୍ୟ ଏଥିରେ ଭାଗ ନେବାର ସୁଯୋଗ ପାଇଲା। ରାହୁଲ ଏହାକୁ ନେଇ ବହୁତ ଉତ୍ସାହିତ ଥିଲା, କିନ୍ତୁ ଯେତେବେଳେ ସେ ଦେଖିଲା ଯେ ତା ସହିତ ଦୌଡ଼ୁଥିବା ପିଲାମାନେ ଲମ୍ବା, ଶକ୍ତିଶାଳୀ ଏବଂ ଦୃଢ଼, ସେତେବେଳେ ତାର ଉତ୍କଣ୍ଠା ଟିକିଏ ଭୟରେ ପରିଣତ ହୋଇଲା। କିନ୍ତୁ ଏଥର ପ୍ରତିଯୋଗିତା କେବଳ ଦୌଡ଼ରେ ସୀମିତ ନଥିଲା। ଏକ ଅତିରିକ୍ତ ଆହ୍ୱାନ ଯାହା ଥିଲା କି ଦୌଡ଼ର ଶେଷ ପର୍ଯ୍ୟାୟରେ ପ୍ରତିଯୋଗୀମାନଙ୍କୁ ପାହାଡ଼ର ଶୀର୍ଷରେ ପହଞ୍ଚିବା ପାଇଁ ଏକ ଓଜନ ବ୍ୟାଗ୍ କାନ୍ଧରେ ରଖି ନେବାକୁ ପଡ଼ିବ। ଏହି ଆହ୍ୱାନର ମୁଖ୍ୟ ଉଦ୍ଦେଶ୍ୟ କେବଳ ଦ୍ରୁତ ଗତିରେ ଦୌଡ଼ିବା ନୁହେଁ, ବରଂ ଧୈର୍ଯ୍ୟ ଓ ସହନଶୀଳତାକୁ ପରୀକ୍ଷା କରିବା ଥିଲା। ରାହୁଲର ସାଙ୍ଗମାନେ ତାକୁ ଉତ୍ସାହିତ କରି କହିଲେ,
ରାହୁଲ, ତୋ ପାଖରେ ଶକ୍ତି ନାହିଁ, କିନ୍ତୁ ତୁ କେବେ ହାର ମାନିବୁ ନାହିଁ। ଏହା ହେଉଛି ତୋର ସବୁଠୁ ବଡ଼ ଅସ୍ତ୍ର।
ରାହୁଲ ତାର ସାଙ୍ଗମାନଙ୍କ କଥାକୁ ଗମ୍ଭୀରତାର ସହ ନେଇ ନିଷ୍ପତ୍ତି ନେଲା ଯେ ସେ କେବଳ ଦୌଡ଼ରେ ନୁହେଁ, ବରଂ ବ୍ୟାଗ୍ ଉଠାଇବା ଆହ୍ୱାନରେ ମଧ୍ୟ ନିଜକୁ ପ୍ରମାଣିତ କରିବ। ସେ ପ୍ରତିଦିନ ଦୌଡ଼ିବାର ଅଭ୍ୟାସ କଲା। ସେ ସକାଳୁ ଉଠି ଦୌଡ଼ିଲା ଏବଂ ତାପରେ ଏକ ଓଜନ ବ୍ୟାଗ୍ ଉଠାଇ ପାହାଡ଼ ଚାରିପଟେ ବୁଲିବାକୁ ଲାଗିଲା। ପ୍ରାରମ୍ଭରେ ବ୍ୟାଗର ଓଜନ ତା ପାଇଁ ବହୁତ କଷ୍ଟକର ଥିଲା। ତାର ପିଠି ଏବଂ କାନ୍ଧରେ ଯନ୍ତ୍ରଣା ଆରମ୍ଭ ହେବାକୁ ଲାଗିଲା, କିନ୍ତୁ ସେ ଧୈର୍ଯ୍ୟର ସହ ଧୀରେ ଧୀରେ ତା ସହନଶୀଳତା ବଢ଼ାଇବାକୁ ଲାଗିଲା। ଦୌଡ଼ିବା ସହ ନିଜ ସହନଶୀଳତା ଓ ଶକ୍ତିକୁ ମଜବୁତ କରିବା ପାଇଁ ସେ ପାହାଡ଼ ଉପରକୁ ଚଢ଼ିବାକୁ ଆରମ୍ଭ କରିଲା। ସେ ଜାଣିଲା ଯେ ଦ୍ରୁତ ଧାବକମାନେ ତା ସାମ୍ନାରେ ରହିବେ, କିନ୍ତୁ ସେ ତାର ସହନଶୀଳତା ଏବଂ କଠିନ ପରିଶ୍ରମ ଉପରେ ବିଶ୍ୱାସ ରଖିଲା। ଏହି ଦୌଡ଼ ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପିଲାମାନେ ଏକାଠି ହେଲେ। ସମସ୍ତଙ୍କ ମୁହଁରେ ଉତ୍ସାହ ଦେଖିବାକୁ ମିଳିଲା ଏବଂ ପଡ଼ିଆରେ ପ୍ରତିଯୋଗିତାର ବାତାବରଣ ସୃଷ୍ଟି ହୋଇଥିଲା। ରାହୁଲ ମଧ୍ୟ ତା ସ୍ଥାନରେ ଠିଆ ହୋଇଥିଲା। ମନରେ ଟିକିଏ ଡର ଥିଲା, କିନ୍ତୁ ତାର ନିଜ ଉପରେ ଆତ୍ମବିଶ୍ୱାସ ମଧ୍ୟ ଥିଲା। ଦୌଡ଼ ଆରମ୍ଭ ହେଲା ଏବଂ ସମସ୍ତ ପ୍ରତିଯୋଗୀ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲେ। ରାହୁଲ ନିଜ ପାଦକୁ ଧୀରେ ଧୀରେ ରଖିଲା, କାରଣ ସେ ଜାଣିଥିଲା ଯେ ତାର ପ୍ରକୃତ ଶକ୍ତି ତାର ସ୍ଥିରତା, ଧୈର୍ଯ୍ୟ ଏବଂ ଓଜନ ବ୍ୟାଗ୍ ଉଠାଇବା ଉପରେ ରହିଛି। ଦୌଡ଼ର ଦୂରତା ଲମ୍ବା ଥିଲା ଏବଂ ଅନେକ ପ୍ରତିଦ୍ୱନ୍ଦ୍ୱୀ ଆରମ୍ଭରେ ରାହୁଲଠାରୁ ବହୁତ ଆଗରେ ଥିଲେ। ଦର୍ଶକମାନେ ଦେଖି ଭାବିବାକୁ ଲାଗିଲେ, ରାହୁଲ ହୁଏତ ଦୌଡ଼ ଶେଷ କରିପାରିବ ନାହିଁ। କିନ୍ତୁ ରାହୁଲ ନିଜର ସ୍ଥିରତା ବଜାୟ ରଖି ନିଜର ଲକ୍ଷ୍ୟ ବଜାୟ ରଖିଲା। ଧୀରେ ଧୀରେ ସେ ନିଜ ବେଗ ବଢ଼ାଇବା ଆରମ୍ଭ କରିଥିଲା ବେଳେ ବାକି ପ୍ରତିଦ୍ୱନ୍ଦ୍ୱୀ ଥକାପଣ ସହ ସଂଘର୍ଷ କରିଥିଲେ। ପାହାଡ଼ ଉପରକୁ ଯିବା ପୂର୍ବରୁ ସେମାନଙ୍କୁ ଓଜନ ବ୍ୟାଗ୍ ଧରି ଶିଖରକୁ ନେବାକୁ ପଡ଼ିଲା। ଅନେକ ପ୍ରତିଯୋଗୀ ବ୍ୟାଗ୍ ଉଠାଇବା ପରେ ଥକି ଯାଇଥିଲେ ଏବଂ କିଛି ପ୍ରତିଯୋଗୀମାନେ ବ୍ୟାଗ୍ ମଧ୍ୟ କାଢ଼ି ପକାଇଦେଲେ।
କିନ୍ତୁ ରାହୁଲ ନିଜର ଧୈର୍ଯ୍ୟ ଓ ସହନଶୀଳତା ଦେଖାଇଲା। ସେ ବ୍ୟାଗ୍ ନିଜ କାନ୍ଧରେ ଦୃଢ଼ ଭାବରେ ଧରି ଧୀରେ ଧୀରେ ପାହାଡ଼ ଉପରକୁ ଯିବା ଆରମ୍ଭ କଲା। ବ୍ୟାଗର ଓଜନ ତାର ଶରୀର ଓଜନଠାରୁ ଅଧିକ ଥିଲା। ତାର ଗୋଡ଼ ଥକାପଣରେ ଥରିବା ଆରମ୍ଭ ହେଲା, କିନ୍ତୁ ସେ ତାର ପାଦକୁ ଅଟକାଇ ନଥିଲା। ସେ ନିଜ ମନକୁ ବାରମ୍ବାର କହୁଥିଲା ଯେ,
ମୁଁ ଏତେ ଜଲ୍ଦି ହାର ମାନିପାରିବି ନାହିଁ।
ପାହାଡ଼ ଚଢ଼ିବା ସମୟରେ ରାହୁଲ ମନେ ପକାଇଲା ଯେ ସେ କେତେଥର ଏହି ପାହାଡ଼ ଚଢ଼ିବା ଏବଂ ବ୍ୟାଗ୍ ଉଠାଇ ଚାଲିବାର ଅଭ୍ୟାସ କରିଛି। ତାର ବିଶ୍ୱାସ ଦୃଢ଼ ଥିଲା, କିନ୍ତୁ ତା ପାଦ ଅସ୍ଥିର ଥିଲା। ଶେଷ ପର୍ଯ୍ୟାୟରେ ରାହୁଲ ପ୍ରାୟ ଆଗରେ ପହଞ୍ଚିଲା। ଆଉ ମାତ୍ର କିଛି କ୍ଷଣ ବାକି ଥିଲା। ରାହୁଲ ନିଜ ଭିତରେ ଥିବା ସମସ୍ତ ଶକ୍ତି ଏକାଠି କରି ନିଜ କାନ୍ଧରେ ବ୍ୟାଗକୁ ସନ୍ତୁଳିତ କରି ଦୌଡ଼ର ଶେଷ ରେଖା ଅତିକ୍ରମ କରିଲା। ରାହୁଲ କେବଳ ଦୌଡ଼ରେ ବିଜୟୀ ହୋଇନଥିଲା, ବରଂ ଓଜନ ବ୍ୟାଗ୍ ପାହାଡ଼ ଉପରକୁ ନେଇଥିଲା, ଯାହାକି ସବୁଠାରୁ ବଡ଼ ଆହ୍ୱାନ ଥିଲା। ପରଦିନ ପୁରସ୍କାର ବିତରଣ ସମାରୋହରେ ରାହୁଲର ନାମ ଡକାଯିବା ପରେ ପଡ଼ିଆରେ ପ୍ରଶଂସାର ସୁଅ ଛୁଟିଲା। ତାର ସହପାଠୀମାନେ ଏବଂ ଶିକ୍ଷକମାନେ ତାକୁ ଅଭିନନ୍ଦନ ଜଣାଇଲେ। ରାହୁଲ ତାର ସାଙ୍ଗମାନଙ୍କୁ କହିଲା,
ଶାରୀରିକ ଶକ୍ତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଧୈର୍ଯ୍ୟ, ସହନଶୀଳତା ଏବଂ ନିରନ୍ତର ଅଭ୍ୟାସ। ଦୌଡ଼ ଆରମ୍ଭରୁ ମୁଁ ନିଶ୍ଚିତ ଥିଲି ଯେ ମୁଁ ହାର ମାନିବି ନାହିଁ ଏବଂ ଏହା ମୋର ସବୁଠାରୁ ବଡ଼ ସମର୍ଥନ ଥିଲା।
ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଧୈର୍ଯ୍ୟ, ସହନଶୀଳତା ଏବଂ ନିରନ୍ତର ଅଭ୍ୟାସ ଦ୍ୱାରା ଆମେ ଜୀବନର ପ୍ରତ୍ୟେକ ଅସୁବିଧାକୁ ଦୂର କରିପାରିବା। ବୋଝ ଯେତେ ଅଧିକ ହେଉନା କାହିଁକି, ଯେ ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ, ଆମେ ହାର ମାନିବୁ ନାହିଁ। ଜୀବନର ପ୍ରତ୍ୟେକ ଅସୁବିଧା ପାହାଡ଼ ଓ ବ୍ୟାଗ୍ ଭଳି। ଏହାକୁ ଦୂର କରିବା ପାଇଁ ଆମକୁ ନିଜ ମନ, ଶରୀର ଓ ଧୈର୍ଯ୍ୟକୁ ଦୃଢ଼ ରଖିବାକୁ ପଡ଼ିବ।